ତେବେ ନବ ଦାସ ହତ୍ୟା ମାମଲାରେ ଆସିଲା ଅଭିଯୁକ୍ତ ଗୋପାଳ ଦାସଙ୍କ କଲ୍ ଡିଟେଲ୍ସ ରିପୋର୍ଟ ବା ସିଡିଆର୍। ଏହି ସିଡିଆର୍ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଘଟଣା ଦିନ ସେ କାହା ସହିତ କଥା ହୋଇଥିଲେ ଅଭିଯୁକ୍ତ ଗୋପାଳ ଦାସ ଏବଂ ଏହା ପୂର୍ବରୁ ଗତ କିଛି ଦିନ ଭିତରେ ସେ କାହା କାହା ସହିତ କ'ଣ କଥା ହେଇଥିଲେ, ସେ ନେଇ ବି ସବିଶେଷ ସୂଚନା ମିଳିପାରିବ। ସେପଟେ ଏବେ ବି ଏ ଘଟଣାସ୍ଥଳରେ ଗୁଳି ଖୋଜୁଛି crime branch. Crime branch ballistic team, scientific team ଆଉ ସାଇବର ଏକ୍ସପର୍ଟ ଘଟଣାସ୍ଥଳରେ ଗୁଳି ଖୋଜୁଛନ୍ତି। ତ ଗୁଳି ମିଳୁନି, ଗୁଳି ଖୋଜା ଚାଲିଛି। ଆଉ ଗୋଟିଏ ପଟେ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଆସିଛି ଅଭିଯୁକ୍ତ ଗୋପାଳ ଦାସଙ୍କର ଏବଂ ସେ ଘଟଣା ଦିନ କାହା ସହିତ କଥା ହେଇଥିଲେ, ତା ପୂର୍ବରୁ କାହା କାହା ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ, ସେ ତମାମ ଜିନିଷ, ତମାମ ତଥ୍ୟ ସାମ୍ନାକୁ ଆସିପାରିବ। ତ ଏସବୁ ଭିତରେ କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ, ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ ଗୁଳି ଖୋଜାଯାଉଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ଆମେ ଘଟଣାସ୍ଥଳର ଚିତ୍ର ଦେଖାଉଛୁ, ଯେଉଁ କାରର ସିଟ୍ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଗୁଳି କୁଆଡ଼େ ଗଲା। ଆଉ ଗୋଟିଏ ପଟେ ଏଏସ୍ଆଇ ଗୋପାଳ ଦାସଙ୍କ ଚିତ୍ର ଆମେ ଦେଖାଉଛୁ, ଫଟୋ। ଇଏ ଫଟୋ ଗୁଡ଼ିକ ହେଉଛି ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁଠିକି ନବ ଦାସ ଯାଇଥିଲେ ବା ଯୋଗ ଦେଇଥିଲେ, ତାଙ୍କ ସହିତ ବା ତାଙ୍କ ସୁରକ୍ଷା ଦାୟିତ୍ୱରେ ଗୋପାଳ ଦାସ ଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଗୋଟିଏ ଗୋଟେ ବଡ଼ କଥା ହେଉଛି ଯେ କଲ୍ ଡିଟେଲ୍ସ ରେକର୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିଛି ବା ତାର ଯେଉଁ କଲ୍ ଡିଟେଲ୍ସ ରେକର୍ଡ ସବୁ ବର୍ତ୍ତମାନ ଆସିସାରିଛି, ତ ଏଥିରୁ ଗୁମର ଫିଟିବ ଗୋଟିଏ କଥା। ଆଉ ଗୋଟିଏ ପଟେ ଯେଉଁ ଫଟୋ ଗୁଡ଼ିକ, ଏକ୍ସକ୍ଲୁସିଭ ଫଟୋ ଗୁଡ଼ିକ ଯାହା ଆମ ହାତରେ ଲାଗିଛି, ସେଥିରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ପୁରା ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ ଗୋପାଳ ଏବଂ ତାଙ୍କ ପାଖେ ପାଖେ ମଧ୍ୟ ରହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ବା ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭଲି ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ ଆପଣ ଯେତେବେଳେ ନବ ଦାସ ଯେଉଁ ଜାଗାକୁ ଯାଉଥିଲେ, ବିଭିନ୍ନ ଜାଗାରେ ପୂର୍ବରୁ ମଧ୍ୟ ଗୋପାଳ ତାଙ୍କ ପାଖାପାଖି ରହୁଥିଲେ। ଏ ଫଟୋ ତାହା ହିଁ ବୟାନ କରୁଛି। ବିଭିନ୍ନ ଫଟୋଗ୍ରାଫ ଯଦି ଆପଣ ଦେଖିବେ, ବହୁତ ସମୟରେ ଗୋପାଳଙ୍କର ଆଖି ନବ ଦାସଙ୍କ ଉପରେ ମଧ୍ୟ ରହିଛି। ତ ଏ ଫଟୋରୁ ଗୋଟେ ଜିନିଷ ମଧ୍ୟ କୁହାଯାଇପାରେ ଯେ ବିଭିନ୍ନ ସମୟରେ ହୁଏତ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାପରେ ହିଁ ଗତ କିଛି ଦିନ ତଳେ ସେ ସକ୍ସେସ୍ ହେଇଛନ୍ତି। ତ ବିଭିନ୍ନ ସମୟରେ ସେ ନବଙ୍କ ଉପରେ ଆଖି ରଖୁଥିଲେ, ହୁଏତ କୌଣସି ନା କୌଣସି ଜାଗାରେ ଯଦି ତାଙ୍କୁ ଗୋଟେ ସୁଯୋଗ ମିଳିବ, ତାର ସେ ଫାଇଦା ଉଠେଇବେ, ଏଇ ଚକ୍କରରେ ମଧ୍ୟ ରହୁଥିଲେ ଏଥିରୁ ଜଣାପଡ଼ୁଛି। ଏବଂ ଯାହାକି କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ଗୋପାଳ ଏକଥା ମଧ୍ୟ ବୟାନ କରିଛି ଯେ ପ୍ରଥମ ଥର ନୁହେଁ, ବାରମ୍ବାର ତାଙ୍କୁ ଟାର୍ଗେଟ କରିଛି। କିନ୍ତୁ ଗୋପାଳ କାହିଁକି ଟାର୍ଗେଟ କରୁଥିଲା ନବ ଦାସକୁ, ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରୁନାହିଁ। ଏବଂ ନବ ଦାସଙ୍କୁ କାହିଁକି ସେ ହତ୍ୟା କଲା, ୟା ପଛରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯେହେତୁ 4 ଦିନିଆ ରିମାଣ୍ଡରେ ନିଆଯାଇଛି, ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପଦାକୁ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଗୁଳିଟି କୁଆଡ଼େ ଗଲା। ତ ଯାହାକି ଗୁଳି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ବଡ଼ମାଲ ଥାନାରେ ବର୍ତ୍ତମାନ ସୁଦ୍ଧା ଆମେ ଅଛୁ ଏବଂ ମୋର ପଛପଟରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ର ଟିମ୍ କାମ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ବାଲିଷ୍ଟିକ୍ର ଟିମ୍ ଏବଂ ଫରେନ୍ସିକ୍ ଏକ୍ସପର୍ଟ ମାନେ ବର୍ତ୍ତମାନ ସୁଦ୍ଧା ଏଇଠି ଅଛନ୍ତି। ତ ଏ ଯେଉଁ ଫଟୋଗ୍ରାଫ୍ସ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଫଟୋଗ୍ରାଫ୍ସ ହିଁ ବୟାନ କରୁଛି ଯେ କେମିତି ବିଭିନ୍ନ ସମୟରେ ନବ ଦାସଙ୍କ ପାଖାପାଖି ସେ ରହୁଥିଲେ। ଏବଂ ଯଦି ଫଟୋକୁ ଦେଖିବେ, ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ପିଏସ୍ଓ ରହୁଥିଲେ, ପିଏସ୍ଓଙ୍କ ପାଖାପାଖି ହିଁ ଗୋପାଳ ରହୁଥିଲେ। ତ ଗୋପାଳର ମୁଣ୍ଡରେ କ'ଣ ଗୋଟେ ବୁଦ୍ଧି କ'ଣ ଚଲେଇଥିଲେ ଏବଂ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ କଥା କୁହାଯାଉଛି, ଯେଉଁ ସୂତ୍ରରୁ ଖବର ମିଳୁଛି, ଏବେ କେବଳ ଏଇଥରକ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ସେ ଆଟେମ୍ପ୍ଟ କରିଛି ତାଙ୍କୁ ହତ୍ୟା କରିବା ପାଇଁ ବା ତାଙ୍କୁ ଗୁଳି ମାରିବା ପାଇଁ ଆଟେମ୍ପ୍ଟ କରିଛି। ତ ଯେଉଁଥିରେ କି ଫଟୋକୁ ଦେଖିଲେ ଆପଣ ସହଜରେ ଅନୁମାନ କରାଯାଇପାରିବ। ଏବଂ ଗୋପାଳ ମଧ୍ୟ ଏ କଥା ମାନିଥାଇ ପାରନ୍ତି କ୍ରାଇମବ୍ରାଞ୍ଚ ଜାଗାରେ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରିନାହିଁ ବା ଗଣମାଧ୍ୟମଠୁ ଦୂରରେ ରଖାଯାଇଛି। କିନ୍ତୁ ଯେଉଁ ଫଟୋଗ୍ରାଫ୍ସକୁ ଆପଣ ଦେଖିବେ ଏବଂ ଗୋପାଳ ଯେଉଁ କାଣ୍ଡ ଘଟେଇଛି, ଏଥିରେ ଯଦି ରିଲେଟ୍ କରିବେ, ତ ଗୋଟେ ଜିନିଷ କୁହାଯାଇପାରିବ ଯେ ଗୋପାଳ ବିଭିନ୍ନ ସମୟରେ ମନ୍ତ୍ରୀଙ୍କୁ ରେକି କରୁଥିଲା, ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ଚାହୁଁଥିଲା ଏବଂ ଯେତେବେଳେ ତାକୁ ଗୋଟେ ସୁଯୋଗ ମିଳିଲା, ସେତେବେଳେ ବ୍ଲାଙ୍କ ପଏଣ୍ଟରୁ ହିଁ ସେ ଫାୟାର କଲା। ତେବେ ଏଠି ଗୋଟେ କଥା କୁହାଯାଇପାରିବ ଯେ ଗୋଟେ ସୁଯୋଗକୁ ସେ ଅପେକ୍ଷା କରିଥିଲା କି ବିଭିନ୍ନ ସମୟରେ ଯେହେତୁ ବହୁତ ଗୁଡ଼ିଏ ଲୋକ ରହୁଥିଲେ, ବହୁତ ଭିଡ଼ ରହୁଥିଲା, ସେଇ ସମୟ ଭିତରେ ସେ ଗୁଳି ମାରି ପାରୁନଥିଲା କି?
ଗୋଟେ ସୁଯୋଗକୁ ସେ ଅପେକ୍ଷା କରିଥିଲା। ପୂର୍ବରୁ ମଧ୍ୟ ସୌଭାଗ୍ୟ, ଯେମିତି ଆପଣ ସୂଚନା ଦେଇଥିଲେ, ବାର ବାର ସେ ପ୍ରୟାସ କରିଥିଲା।
ଏବଂ ଯେହେତୁ
ଗୋଟେ ବଡ଼ ପ୍ରଶ୍ନ ଏବେ ଦେଖନ୍ତୁ ସାମ୍ନାକୁ ଆସୁଛି ଯେ ସିଏ ସ୍ୱୀକାର କରୁଛି ସେ ହତ୍ୟା କରିଛି, କାହିଁକି ହତ୍ୟା କରିଛି ସେ ନେଇ ସେ ସ୍ୱୀକାର କରିନି। ପୂର୍ବରୁ ଯଦି ବାର ବାର ସେ ପ୍ରୟାସ କରିଛି, ଟ୍ରାଏ କରିଛି କିନ୍ତୁ ସଫଳ ହେଇପାରି। କାହିଁକି, କାରଣ କ'ଣ ତା ପଛରେ? ତ ସେ ନେଇକି ବର୍ତ୍ତମାନ କାରଣ ନେଇକି ବର୍ତ୍ତମାନ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ କାହିଁକି ଏଏସ୍ଆଇ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ହତ୍ୟା କଲେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି କାରଣ।
ଦେଖନ୍ତୁ, ସେ କାହିଁକି ହତ୍ୟା କଲେ, କ'ଣ ପାଇଁକି ହତ୍ୟା କଲେ, ନିଜେ ଏ ଷଡ଼ଯନ୍ତ୍ର ରଚିଥିଲେ ନା ଏ ଷଡ଼ଯନ୍ତ୍ର ନକ୍ସା ପଛରେ ଆଉ କୌଣସି ଅଦୃଶ୍ୟ ଶକ୍ତି କାମ କରୁଥିଲା, ନା ଗୋପାଳ ହେଉଛନ୍ତି କେବଳ ୟାର ଗୋଟେ ମୋହରା, ପଛରେ ରହିକି ଆଉ କିଏ ଗୋଟି ଚାଳନା କରୁଛି, ତାହା କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେତେବେଳେ କି ଗୋପାଳ ମିଛ କହୁଛନ୍ତି, ମୁଣ୍ଡରେ ରଖିଥିବା ଗୋଟେ ସ୍କ୍ରିପ୍ଟକୁ ବାରମ୍ବାର କ୍ରାଇମବ୍ରାଞ୍ଚକୁ ଶୁଣାଇକି ଭକୁଆ ବନାଇବା ପାଇଁ ଚାହୁଁଛନ୍ତି, ବୋକା ବନାଇବା ପାଇଁ ଚାହୁଁଛନ୍ତି, ତ ତାର ସତ ଜାଣିବା ପାଇଁ କି ତାଙ୍କ ଫୋନ୍ଟିକୁ ଯେତେବେଳେ ସିଜ୍ କରାଯାଇଥିଲା, ଆଜି ତାଙ୍କର ସିଡିଆର୍ ଆସିଛି ବା କଲ୍ ଡିଟେଲ୍ସ ରେକର୍ଡ ଆସିଛି, ଯାହାକୁ ନେଇକି ଯାଞ୍ଚ କରାଯାଉଛି କାହା ସାଙ୍ଗରେ କଥା ହେଇଥିଲେ, କେବେଠୁ କଥା ହେଉଥିଲେ, କେତେ ସମୟ ଧରି କଥା ହେଉଥିଲେ, କାହିଁକି କଥା ହେଉଥିଲେ, କେଉଁ ବାବଦକୁ କଥା ହେଉଥିଲେ, ନୂଆ ନମ୍ବରରେ କଥାବାର୍ତ୍ତା କିଛି ହେଇଛନ୍ତି କି, ରିସେଣ୍ଟଲି କୌଣସି ନୂଆ ନମ୍ବରରେ ଯଦି କଥାବାର୍ତ୍ତା ହେଇଛନ୍ତି ତାର ଆଇଏମ୍ଆଇ ନମ୍ବର ମଧ୍ୟ ଯାଞ୍ଚ କରାଯିବ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ସିଡିଆର୍ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ ଚାଲିଛି ଯେ କେଉଁ ନମ୍ବରରେ ଅଧିକ ଥର କଥା ହେଇଛନ୍ତି, ବିଶେଷ କରିକି ଯେଉଁ ଦିନ ହତ୍ୟାକାଣ୍ଡ ହେଇଛି ସେଇଦିନ କାହା କାହା ସହିତ କଥାବାର୍ତ୍ତା ହେଇଛନ୍ତି। କାହିଁକିନା ତାଙ୍କ ପତ୍ନୀ କହିଥିଲେ ତାଙ୍କ ପୁଅ ସହିତ ସେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଥିଲେ, ହଠାତ୍ ଫୋନ୍ଟିକୁ କାଟିକି କୁଆଡ଼େ ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ମନ୍ତ୍ରୀଙ୍କ ହତ୍ୟାକାରୀ ବନିଯାଇଛନ୍ତି। ତେବେ ଗୋଟିଏ କଥା ହେଉଛି, ଜଣେ ପୋଲିସ ହଠାତ୍ କାହିଁକି ହତ୍ୟାକାରୀ ବନିଲା ଏବଂ ପୋଲିସ ଜଣକ ଟ୍ରାଫିକ୍ ନିୟନ୍ତ୍ରଣରେ ଥାଇକି ମଧ୍ୟ ନିଜ ପ୍ରୋଟୋକଲ ଭାଙ୍ଗି ଗୁଳି କାହିଁକି କଲେ, ଏବଂ ଯଦି ଗୁଳି କରିଛନ୍ତି ସେ ତାଙ୍କ ମୁଣ୍ଡରେ ଏମିତି କ'ଣ ଚାଲିଥିଲା, ଜଣେ ମନ୍ତ୍ରୀଙ୍କୁ କାହିଁକି ଗୁଳି ମାଡ଼ ସେ କରିବେ? ତ ଏ ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଦିନ ରାତି ଏକ କରିଦେଇଛନ୍ତି।
ନିହାତି ଅନେକ ଅସମାହିତ ପ୍ରଶ୍ନ ରହିଛି, କିନ୍ତୁ ସୌଭାଗ୍ୟ, ଗୋଟିଏ ଜିନିଷ ଆପଣ ତ ସ୍ପଟରେ ଅଛନ୍ତି, ଘଟଣା ସମ୍ପର୍କରେ ପୁରା ଆପଣ ସବିଶେଷ ତଥ୍ୟ ମଧ୍ୟ ନେଉଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା
ଗୋଟେ ଜିନିଷ ମାର୍କ କରନ୍ତୁ, କିଛି ଦିନ ପୂର୍ବରୁ ଯଦି ଏ ଫଟୋ ଗୁଡ଼ିକ ଦେଖିବା, ସେ ନବ ଦାସଙ୍କ ସୁରକ୍ଷାରେ ନିୟୋଜିତ ଥିଲେ, ଏକଦମ କ୍ଲୋଜରେ ପାଖାପାଖି ସେ ରହୁଥିଲେ, କିନ୍ତୁ ଅଚାନକ ତାଙ୍କୁ ଟ୍ରାଫିକ କ୍ଲିୟରାନ୍ସର ଦାୟିତ୍ୱ ଦିଆଗଲା। ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ତାଙ୍କ ସୁରକ୍ଷା ଦାୟିତ୍ୱରୁ ତାଙ୍କୁ କାହିଁକି ହଟାଗଲା, ସେ ନେଇ କିଛି କାରଣ ସାମ୍ନାକୁ ଆସିପାରୁଛି କି, ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆମ ପାଖରେ ଅଛି, ଯେତେବେଳେ ସେ ପ୍ରମୋସନ ନେଇଛନ୍ତି ବା ତା ପୂର୍ବରୁ ଯେତେବେଳେ ସେ ଥିଲେ, ସେ ତାଙ୍କର ପିଏସ୍ଓ ଭାବରେ କୌଣସି କାମ କରୁନଥିଲେ। ଏ କଥା ସ୍ପଷ୍ଟ ହେଇଛି ଯେ କେବଳ ଖାଲି ଶୁଣିବାକୁ ମିଳୁଥିଲା ଯେ ତାଙ୍କ ସେ ପିଏସ୍ଓ ଭାବରେ କାମ କରୁଛନ୍ତି, କିନ୍ତୁ ଯଦି ରେକର୍ଡ ଦେଖିବା ସେ ତାଙ୍କର ପିଏସ୍ଓ ନଥିଲେ। କିନ୍ତୁ ଯେଉଁ ସମୟ ଯେହେତୁ ସେ ଗାନ୍ଧୀ ଛକ ଯେଉଁ ରହିଛି ସେଠି ଯେହେତୁ ସେ ଫାଣ୍ଡିର ଇନଚାର୍ଜ ଥିଲେ ଏବଂ ଯେହେତୁ ଏ ଅଞ୍ଚଳର ମନ୍ତ୍ରୀ ଥିଲେ ନବ ଦାସ ଥିଲେ, ଯେକୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯାଉଥିଲେ, ଯାହା ଦେଖାଯାଇଛି ଯେତେ ପ୍ରାୟ କମ୍ ସମୟ ଡ୍ୟୁଟି କରିଛନ୍ତି, କିନ୍ତୁ କୁହାଯାଉଛି ଗତ ମାସକ ତଳେ ପାଖାପାଖି ଗୋଟେ ଘଣ୍ଟା କାଳ ସେ ମନ୍ତ୍ରୀଙ୍କ ପାଖରେ ଥିଲେ ବୋଲି। କିଛି ଫଟୋଗ୍ରାଫ ମଧ୍ୟ ଆପଣ ଦେଖୁଛନ୍ତି, ସେ ପାଖାପାଖି ମଧ୍ୟ ରହିଛନ୍ତି। ତେବେ ଯେତେବେଳେ ଏଇ ଯେଉଁ ପ୍ଲାନ୍ ଥିଲା, ଏ ଯୋଜନା ଥିଲା, ହତ୍ୟାକାଣ୍ଡର ଯୋଜନା ଥିଲା, ଏହା ବହୁତ ପୁରୁଣା ଯୋଜନା ଥିଲା। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ବିଶେଷ କରିକି ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଫଟୋଗ୍ରାଫ ଦେଖିଥିବେ, ଯଦି ମନ୍ତ୍ରୀଙ୍କ ପାଖରେ କୌଣସି ପୋଲିସ ଅଧିକାରୀ କାମ କରୁଥିବେ, ତାଙ୍କ ମୁଭମେଣ୍ଟ କିଛି ଅଲଗା ଜାଗାକୁ ଥିବ, କୌଣସି ପିଏସ୍ଓ ଥିଲେ ମଧ୍ୟ ତାଙ୍କ ମୁଭମେଣ୍ଟ କିଛି ଅଲଗା ଜାଗାକୁ ଥିବ, ତାଙ୍କ ଆଇ କଣ୍ଟାକ୍ଟ କିଛି ଅଲଗା ଜାଗାକୁ ଥିବ। ଏଇ ଯେଉଁ ଫଟୋ ପାଖାପାଖି 10-15ଟି ଫଟୋ ଅଛି, ଏ ସବୁ ଫଟୋର ଗୋଟିଏ ଜିନିଷ ଆପଣ ଦେଖିବେ, ଗୋଟିଏ ସିମିଲାରିଟି ରହିଛି ଯେ ଗୋପାଳ ଏକାଧିକ ଫଟୋରେ ମନ୍ତ୍ରୀଙ୍କୁ ହିଁ କେବଳ ଚାହିଁ ରହିଛନ୍ତି। କେତେବେଳେ ମନ ଦୁଃଖ ଥିଲା ଭଳି ଦେଖାଯାଉଛି, କେତେବେଳେ ହସୁଛନ୍ତି, କେତେବେଳେ କିଛି କଥା ହେବାକୁ ଚେଷ୍ଟା କରୁଛନ୍ତି। ତ ଏଥିରୁ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ତାହା କେବଳ ଯାଞ୍ଚ ବେଳେ ହିଁ ଜଣାପଡ଼ିବ ବା ପଚରା ଉଚରା ବେଳେ ଜଣାପଡ଼ିବ। ଯେହେତୁ 4 ଦିନିଆ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ସେ ଅଛନ୍ତି, ସେ ହୁଏତ ସେ ସବୁ କଥା ସେ ସତ ଉଗାଳି ପାରିବେ।
ନିହାତି ତ ତାହା ତ ଯାଞ୍ଚ ବେଳେ ପଚରା ଉଚରା ବେଳେ ଜଣାପଡ଼ିବ, କାରଣ ଏଇ ଯୋଉ ଫଟୋ ଗୁଡ଼ିକୁ ଦେଖିକି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଯାହା ଚାଲିଛି ବା ପଚରା ଉଚରା ଅଧିକ କରାଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ଗୋପାଳକୁ 4 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ତାଙ୍କୁ ନେବ ତ।